Hi everyone, welcome to Easy Odia Classes. ତ ଆମେ ସବୁ କ'ଣ ଦେଖୁଥିଲେ ପ୍ରିଭିୟସଲି? ତୁମର ଏଇ ଯେଉଁ ଚାପ୍ଟର ରହିଥିଲା ତ Indian economy on the eve of independence, okay. ତ ସ୍ୱାଧୀନତା ପୂର୍ବରୁ ଆମର ସବୁ ଇକୋନୋମି କେଉଁ ଭଳିଆ ଥିଲା, ତ ସେସବୁ ଉପରେ ଆମେ ବ୍ରିଫଲି ଗୋଟେ ପରେ ଗୋଟେ ମଧ୍ୟ ଡିସ୍କସନ୍ କରିଥିଲୁ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଯାଇ ଦେଖିନିଅ, ଓକେ। ତ ସେସବୁରେ ଆମେ ହେଉଛି ବହୁତ କ୍ଲିୟରଲି ଭାବରେ ମେନସନ୍ କରିଥିଲୁ କେମିତି ଆମର ଇଣ୍ଡିଆନ୍ ଇକୋନୋମିଟା କ'ଣ ଥିଲା, ଷ୍ଟାଟସ୍ କିଭଳିଆ ଥିଲା ଇଣ୍ଡିଆନ୍ ଇକୋନୋମିର, ହେଲା। ତ କଲୋନିଆଲ ରୁଲ୍ ଟାଇମ୍ରେ ଆଉ ହେଉଛି ତୁମର ଏଗ୍ରିକଲଚର ସେକ୍ଟରରେ କିଭଳିଆ ଆମର ହେଉଛି ଏଠି ରୁଇନ୍ କରିଦେଇଥିଲେ ଏଗ୍ରିକଲଚର ସେକ୍ଟରକୁ, ଓକେ। ତ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ବି ଆମେ କହିଥିଲେ। ତ ଆଜି ଆମେ ଗୋଟେ ତୁମ ଦେଖିବା ଫରେନ୍ ଟ୍ରେଡ଼୍ ଉପରେ। ତ ଫରେନ୍ ଟ୍ରେଡ଼୍ ଯେଉଁ ବାଣିଜ୍ୟ ଉପରେ, ତ ସେଇଟା କେମିତିକିନା ସେମାନେ ସେ ଜିନିଷକୁ ତୁମର କ'ଣ କରିଥିଲେ, ୱାନ୍ ଟାଇପ୍ ଅଫ୍ ଡେଷ୍ଟ୍ରୟ କରିଦେଇଥିଲେ। ତ ସେଇ ଜିନିଷ ପ୍ରତି ଆଜି ଆମେ ଦେଖିବା ତୁମର, ଓକେ। ତ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଗୋଟେ ପିଲା ଡାଉଟ୍ ଥିଲା ତୁମର ସେ ଓଡ଼ିଆ ବୁକ୍ ଆଉ ହେଉଛି ଇଂଲିଶ ତୁମର ଯେଉଁ ବୁକ୍ ଭିତରେ, ହେଲା। ତ ମୁଁ ଗୋଟେ କଥା ଫାଷ୍ଟରୁ ବି କହିଥିଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି ଯେ ବୁକ୍ କିଛି ନୁହେଁ, ସେମିତି ତୁମର କନସେପ୍ଟ ହିଁ ସବୁ ବୁକ୍ର ସମାନ ରହିଥାଏ ପ୍ରାୟ, ଓକେ। ତ ହେଉଛି ତୁମେ ଯଦି ନିଜେ ତାକୁ ପଢ଼ିକିନା କେମିତିକିନା ଏକ୍ସପ୍ରେସନ୍ ଦେବ ଏକ୍ଜାମ୍ ହଲ୍ରେ, ତ ସେଇଟା ହେଉଛି ଚିନ୍ତା କରିବା ଦରକାର, ଓକେ। ତ କୌଣସି ନାହିଁ, ତୁମେ ଯଦି ବି ତୁମ ପାଖରେ ସେ ଓଡ଼ିଆ ମିଡ଼ିୟମ୍ ବୁକ୍ ଅଛି, ତ ତାକୁ ବି ତୁମେ ୟୁଜ୍ କରିପାର, କିଛି ଅସୁବିଧା ନାହିଁ। କିମ୍ବା ଇଂଲିଶରୁ NCERT ବୁକ୍ରୁ ବି ତୁମେ କନସେପ୍ଟ ନେଇକି ତାକୁ ତୁମେ କ'ଣ କରିବ, ପ୍ରାକ୍ଟିସ୍ କରିବା ଦରକାର ଆଉ ଲିଙ୍କେଜ୍ କରିଦେବା ଦରକାର ଟର୍ମ ଗୁଡ଼ା, ଓଡ଼ିଆର ଯେ ଟର୍ମ ଗୁଡ଼ାକୁ ସବୁ କ'ଣ କୁହାଯାଉଛି ଇଂଲିଶରେ ସବୁ, ହେଲା। ତ ସେଇଗୁଡ଼ାକୁ ଟର୍ମ ଗୁଡ଼ାକୁ ଖାଲି ଟର୍ମିନୋଲୋଜିକୁ ସେ ଲିଙ୍କେଜ୍ କରିଦେଲା ପରେ ତାପରେ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ହେଲା। ପ୍ରାକ୍ଟିସ୍ ଦେଲା ପରେ ସେ ହେଇଯିବ ତୁମର, ଓକେ। ତ ଏବେ ଆମେ ଦେଖିବା କ'ଣ ନା ଫରେନ୍ ଟ୍ରେଡ଼୍। ଫରେନ୍ ଟ୍ରେଡ଼୍ କହିଲେ କ'ଣ ବୁଝୁଛ? ଫରେନ୍ ଟ୍ରେଡ଼୍ ଫାଷ୍ଟ କଥା ଦେଖ ଏଇଠି। ହଁ, ମୋତେ ଗୋଟେ କଥା କୁହ, ଟ୍ରେଡ଼୍ କରିବା ପାଇଁ ହେଲେ, ବାଣିଜ୍ୟ କରିବା ପାଇଁ ହେଲେ ତୁମ ପାଖରେ କ'ଣ ରହିବା ଦରକାର? ବୁଝିହେଲା? ତେବେ ଜାଣିପାରିବ ତ ଟ୍ରେଡ଼୍ଟା କ'ଣ। ଟ୍ରେଡ଼୍ କରିବାକୁ ହେଲେ ତୁମର ପାଖରେ କ'ଣ ଜିନିଷ ରହିବା ଦରକାର? ଫାଷ୍ଟ କଥା ହେଉଛି, ତୁମେ ଯେଉଁ କଣ୍ଟ୍ରି ସହିତ ଟ୍ରେଡ଼୍ କରିବାକୁ ଚାହୁଁଛ, ସେହି କଣ୍ଟ୍ରିରେ ତୁମର ମାର୍କେଟ ଥିବା ଦରକାର, ଏକ ନମ୍ବର କଥା, ଓକେ। ତ ଦୁଇ ନମ୍ବରରେ ଯଦି ଦେଖିବ, ତୁମ କଣ୍ଟ୍ରି ଯେଉଁଠି ଫିନିଶ୍ ଗୁଡ଼୍ ହେଲା, ତୁମ କଣ୍ଟ୍ରି ଯେଉଁଠି ଫିନିଶ୍ ଗୁଡ଼୍ ବନା ହେଉଛି ତୁମ ଯେଉଁ କଣ୍ଟ୍ରିରେ, ହେଲା, ତ ସେଠି ଠିକ୍ଠାକ୍ ଗୁଡ଼୍ସ ଆଭେଲେବୁଲ୍ ହେବା ଦରକାର। ମାନେ ୱାନ୍ ଟାଇପ୍ ଆମେ ଯେ ଜାଗାରେ ଟ୍ରେଡ଼୍ଟା କରତେ ଚାହୁଁଛେ, ତ ସେଠି ଆମର ହେଉଛି ଫିନିଶ୍ ଗୁଡ଼୍ ଗୁଡ଼ା ଠିକ୍ଠାକ୍ ତିଆରି ହେଉଥିବା ଦରକାର। ବୁଝା ପଡ଼ୁଛି? ତ କହିବା କଥା ହେଉଛି କ୍ଲିଅରଲି ଯେ ଯଦି ଆମେ ଫରେନ୍ ଟ୍ରେଡ଼୍ ବା ଟ୍ରେଡ଼୍ ମାନେ ଯଦି ଆମେ କହିବା, ସିମ୍ପଲି ଭାଷାରେ ଦେଖିବା ଯଦି କ'ଣ, ହଁ, ସିମ୍ପଲି ଭାଷାରେ ଯଦି ଆମେ ଦେଖିବା, କିଣା ତୁମର ହେଉଛି ବିକା ଯେଟା କହୁଛ, ବୁଝି ହେଉଛି? କିଣା ବିକା। କିଣା ବିକା ମାନେ କ'ଣ? One type of demand supply କେମିତି ରହିବା ଦରକାର ଦେଖ। ମାନେ ମୋ କହିବା କଥା ହେଉଛି, କିଣିଲା ବାଲା ମଧ୍ୟ ଆଭେଲେବୁଲ୍ ହେବା ଦରକାର ଏବଂ ଯେଉଁଠି ବିକାଯାଉଛି ସେଠି ମଧ୍ୟ ସେମାନଙ୍କ ପାଖରେ କ'ଣ ରିକ୍ୱାରମେଣ୍ଟ ଥିବା ଦରକାର, ଦରକାର ଥିବା ଦରକାର ଜିନିଷଟା, ତେବେ ଯାଇକିନା ସେଇଠି ତୁମର କ'ଣ ହେଇଥାଏ, ଟ୍ରେଡ଼୍ ହେଇଥାଏ। ବୁଝି ହେଉଛି? କ୍ଲିଅର୍? ତ ଆଜିକା ଡେଟ୍ରେ ଯଦି ମୁଁ କହିବି, ହେଲା, ତୁମର ହେଉଛି ଡିମାଣ୍ଡ, ହଁ, ଡିମାଣ୍ଡ ଆଣ୍ଡ ସପ୍ଲାଇ, ବୁଝି ହେଉଛି? ଡିମାଣ୍ଡ ସପ୍ଲାଇ, ଚାହିଦା ଆଉ ହେଉଛି ତୁମର କ'ଣ ଯୋଗାଣ ଯେଉଁ କହୁଛ, ଡିମାଣ୍ଡ ଆଣ୍ଡ ସପ୍ଲାଇ ଥିବା ଦରକାର ସବୁବେଳେ, ବୁଝି ହେଉଛି? ଏଇ ଦୁଇଟା ଜିନିଷ ଆଭେଲେବୁଲ୍ ଅଛି ଯଦି ନା, ତାହେଲେ ବହୁତ ବଢ଼ିଆ ତୁମର ବ୍ୟାପାର ବା ଟ୍ରେଡ଼ଟା ହେଇପାରିବ। ବୁଝି ହେଉଛି? କ୍ଲିଅର୍? ହଁ, ତୁମେମାନେ ଦେଖିଥିବ ଯେ ତୁମେମାନେ ଜାଣିଥିବ ସବୁ କ'ଣ, ଇଂରେଜ ଆସିବା ପୂର୍ବରୁ ନା ଆମର ଯେତେବେଳେ ଧରାଯାଉ ବ୍ୟାପାର କଥା ତ ଇଣ୍ଡିଆର ବ୍ୟାକଗ୍ରାଉଣ୍ଡ କହିଦେଉଛି, ହେଲା, ତୁମକୁ ଆହୁରି ବୁଝା ପଡ଼ିବ। ଆଦିମ କାଳରୁ ବା ଆନସିଏଣ୍ଟ ଟାଇମ୍ରୁ ବୁଝା ପଡ଼ିଲା ନା? ଆନସିଏଣ୍ଟ ଟାଇମ୍ରେ କ'ଣ ହେଉଥିଲା ନା ବହୁତ ବଢ଼ିଆ ଟ୍ରେଡ଼୍ ଚାଲୁଥିଲା। ସେତେବେଳେ ବ୍ୟାପାରଟା ଆମର ବହୁତ ବଢ଼ିଆ ଚାଲୁଥିଲା। କେମିତିକା ଦେଖ, ବିଭିନ୍ନ ସ୍ଥାନକୁ ଯଦି ଆମର ଇଣ୍ଡିଆ ଭାରତବର୍ଷ କଥା ଦେଖିବ ନା, ଏ ଭାରତବର୍ଷକୁ ବିଭିନ୍ନ ସ୍ଥାନରୁ ହେଉଛି ଲୋକ ଆସୁଥିଲେ ସବୁ ଟ୍ରେଡ଼୍ କରିବା ପାଇଁ, ବୁଝି ହେଉଛି? ତ ବିଭିନ୍ନ ସ୍ଥାନରୁ ଟ୍ରେଡ଼୍ କରିବା ପାଇଁ ଆସୁଥିଲେ। ତୁମେ ବି ଷ୍ଟୋରି କିମ୍ବା ମୁଭିରେ ବି ଶୁଣିଥିବ, ଆଲେକ୍ଜାଣ୍ଡାର ଯେଉଁ ତୁମର ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଯାହା କୁହାଯାଏ, ସେ ମଧ୍ୟ ବହୁତ ସମୟ ଧରିକରି ଭ୍ରମଣ କରିକିନା ଭାରତ ବର୍ଷରେ ସେ ପହଞ୍ଚିଥିଲେ। କାରଣ ସେ ବି କାହାଣୀରେ ଶୁଣିଥିଲେ ଯେ ଏମିତି ବି ଗୋଟେ ଦେଶ ଅଛି ଯେଉଁଠିକି ଯାହାକୁ କ'ଣ କୁହାଯାଏ, ସୁନାର ଚଢ଼େଇ କୁହାଯାଏ। କହିବାର ଅର୍ଥ ହେଲା, ମାନେ ସୁନାର ଚଢ଼େଇ କହିବାର ଅର୍ଥ ହେଲା ଏଠି ହେଉଛି ତୁମର ସମ୍ପଦରେ ପରିପୂର୍ଣ୍ଣ ଅଛି ଗୋଟେ ଦେଶ ଅଛି ଏମିତିକା, ବୁଝି ହେଉଛି? ତ ସେ ମଧ୍ୟ ଏଠି ଆଲେକ୍ଜାଣ୍ଡାର ଗ୍ରେଟ୍ ମଧ୍ୟ ସେ କଥା ଶୁଣିଥିଲେ, ତ ଆସିଥିଲେ ଏଠିକି ବି ମଧ୍ୟ ତୁମର, ବୁଝି ହେଉଛି, ଭାରତକୁ। ଯଦି ଏତେ ବଡ଼ ସେ ପର୍ସନାଲିଟି ବା ସେତେବେଳେ ଯଦି ଆସିଥିଲେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍, ତାହେଲେ ତୁମେ ଜାଣିପାରୁଥିବ ଏଇ କଥାରୁ ଯେ ଇଣ୍ଡିଆର ସେତେବେଳେ କ'ଣ ଲେଭେଲଟା ଥିଲା, ବୁଝିହେଲା? ଆନସିଏଣ୍ଟ ଟାଇମ୍ରେ ୱାନ୍ ଟାଇପ୍ କହିବା କଥା ଯଦି ମୋର, ଆନସିଏଣ୍ଟ ଟାଇମ୍ରେ ବା ଆଦିମ ଯେଉଁ ଯୁଗ କହୁଛ ତୁମେ, ତ ଆଦିମ ଯୁଗରେ ଏଇ ଇଣ୍ଡିଆର ଏକ୍ସପୋର୍ଟ ବା ରପ୍ତାନିଟା ବହୁତ ବଢ଼ିଆ ଥିଲା, ବୁଝି ହେଉଛି?
ମାନେ ବହୁତ ବଢ଼ିଆ ଆମର ସେତେବେଳେ ଟ୍ରେଡ଼୍ ଚାଲିଥିଲା, ବହୁତ ବଢ଼ିଆ ଥିଲା। ଆଉ ଯେତେବେଳେ ଯେ ଭାସ୍କୋ ଡା ଗାମା ତୁମର ଆସିଥିଲେ, ଭାସ୍କୋ ଡା ଗାମା ଜାଣିଛ ଯେ ତୁମ ଭାସ୍କୋ ଡା ଗାମା 1400 କେତେ 98, 1498, 1498ରେ ଭାସ୍କୋ ଡା ଗାମା ଯେତେବେଳେ ଆସିଥିଲେ ଭାରତରୁ, ସେ ଯେତେବେଳେ ଫାଷ୍ଟ ଯାଇଥିଲେ ଏଇଠୁ ଭାରତରୁ, ଏଇଠୁ ଫେରି ଯାଇଥିଲେ ଯେତେବେଳେ ତାଙ୍କ ନିଜ ଦେଶକୁ, ହେଲା, ତ ସେତେବେଳେ ଏତେ ସାମାନ ନେଇଥିଲେ। ସାମାନ କହିଲେ ଜିନିଷପତ୍ର, ହେଲା। ଏତେ ଜିନିଷପତ୍ର ମାନେ କଷ୍ଟଟା ୱାନ୍ ଟାଇପ୍ ଯଦି କହିବା, ତ ଏତେ ଜିନିଷପତ୍ର ଏଇଠୁ ବହୁତ ନେଇକିନା ଯାଇଥିଲେ। ମାନେ କହିବାର ମାନେ ଯେ ସେ ଏକ୍ସପେକ୍ଟ ବି କରିନଥିଲେ ଯେ ଏତେ ତାଙ୍କ ଏଇ ଯେଉଁ ଭାରତରୁ ଏତେ ଲାଭ ମିଳିବ ବୋଲି। ବୁଝି ହେଉଛି ତ ସେଇଟା? ଆଉ ତ ତୁମେ ଜାଣିଛ, ଆମର ହେଉଛି ଭାରତବର୍ଷରେ କ'ଣ ଅତିଥି ଦେବ ଭବ, ମାନେ ଅତିଥି ସେବା ପାଇଁ ବହୁତ ଆଗୁଆ। ଯିଏ ବି ଆସିବ ତା ହାତରେ ଜିନିଷ ଧରେଇଦେବେ। ବୁଝି ହେଉଛି ନା ନାହିଁ? ତ ଏଇଭଳିଆ ଜିନିଷ ଥିଲା। ତ ଏହାର ଫାଇଦାରେ ସେମାନେ ଆମକୁ କ'ଣ କରିଥିଲେ? ୱାନ୍ ଟାଇପ୍ ଅଫ୍ କାଙ୍ଗାଳ କରିଦେଇଥିଲେ। କେଉଁମାନେ? ବ୍ରିଟିଶର ମାନେ। ବୁଝି ହେଉଛି? କ୍ଲିଅର ହେଲ ତ? ଏବେ ଏଇ ସବୁ କଥା ଗୁଡ଼ା ଲେଖା ହେଇଛି ଇନଡାଇରେକ୍ଟଲି, ତୁମେ ସବୁ ପଢ଼ିବ, ହେଲା। ଯାହା ବି ବୁକ୍ ରଖିଛ, ସେମିତି କିଛି ମାନେ ନାହିଁ ତୁମ ପାଖରେ, ହେଲା। ସେ ଓଡ଼ିଆ ରଖ, ଇଂଲିଶ ରଖ, କିଛି ନାହିଁ। ସେଇ କଥା ଲେଖା ହେଇଛି ନା ନାହିଁ? ଦେଖ କ'ଣ ଲେଖା ହେଇଛି ଏଇଠି। ଦେଖ, ତୁମେ ବି କ୍ଲିଅର ହେଇଯିବ। ଏଇଠି କ'ଣ ଲେଖା ହେଇଛି? ଫରେନ୍ ଟ୍ରେଡ଼୍ ଯେଉଁ କହୁଛ, ଏଠି କ'ଣ ଲେଖା ହେଇଛି ତୁମେ ଦେଖ। ଲେଖା ହେଇଛି ନା, India has been a important trading nation since ancient time. ମୁଁ ତୁମକୁ କ'ଣ କହିଲି? କେତେ ଏକ୍ଜାମ୍ପଲ୍ ସହ ଦେଇକିନା ବୁଝେଇ ବି ଦେଲି, ଠିକ୍ ନା ନାହିଁ? ତ ସେଇ କଥା ଲେଖା ହେଇଛି। ତୁମେ ଯେଉଁ ଯାହା ବି ବୁକ୍ ରଖିଛ, ତୁମ ପାଖରେ କିଛି ଅସୁବିଧା ନାହିଁ, ହେଲା। ଆନସିଏଣ୍ଟ ଟାଇମ୍ରୁ ସେ ବହୁତ ଟ୍ରେଡ଼୍ରେ ଥିଲା ସେଇ ଲାଗି। But restrictive policy of commodity production, ମାନେ କହିବା କଥା ରେଷ୍ଟ୍ରିକ୍ଟିଭ୍ ପଲିସି ସେତେବେଳେ ଲାଗିଯାଇଥିଲା ଆମର ଇଣ୍ଡିଆରେ। ଆଉ ଗୋଟେ ଶୁଣ, ଫାଷ୍ଟ କଥା, ହଁ, ଏଇଠି କହିଦେଉଛି ଦେଖ। ଫାଷ୍ଟ କଥା ହେଉଛି ତୁମର ଏଇ ଯେ ଟ୍ରେଡ୍ ଟାରିଫ୍ କହିଲେ କ'ଣ ବୁଝୁଛ? ଏଇଠି ଲେଖା ହେଇଛି ଦେଖ, trade and tariff. Trade and tariff କହିଲେ କ'ଣ ବୁଝୁଛ? ଆମ ଦେଶରେ ଏତେ ଟ୍ୟାକ୍ସ ଲଗେଇଦେଲେ ଯେ ଯଦି ବି ଆମ ଦେଶରୁ କିଛି ବି ଜିନିଷ ଯଦି ବାହାରେ ଯାଇକିନା ବିକ୍ରି ହୁଏ, ତାର ଦାମଟା, ରେଟ୍ ଯାହାକୁ କହୁଛ, ତାର ଦାମ ବା ରେଟ୍ଟା କ'ଣ ହେବ? ବହୁତ ହାଇ ଦେଖାଯିବ। ବୁଝି ହେଲା? ଯେମିତି ବା ଏକ୍ଜାମ୍ପଲ୍ ଯଦି ମୁଁ କହିବି, ସପୋଜ୍ ଆମ ଯଦି ଯେତେବେଳେ ଟ୍ରେଡ୍ ଟାରିଫ୍ ଲାଗିଯାଏ ନା, ସପୋଜ୍ ଆମର ଏଇଠି ହେଉଛି ନାନୋ କାର୍ ଗୋଟେ ପ୍ରଡକ୍ସନ୍ ହେଉଛି, ଯାହାର ମୂଲ୍ୟ ହେଉଛି ଧରାଯାଉ ଲକ୍ଷେ 2 ଲକ୍ଷ ଟଙ୍କା, ହେଲା। ତ ଲକ୍ଷେ 2 ଲକ୍ଷ ଟଙ୍କା ଯଦି ଯେତେବେଳେ ସେଇଟା ଆମେରିକାକୁ ଯିବ, ସପୋଜ୍ ଟ୍ୟାକ୍ସ ଲାଗିଗଲା, ତ ଆମେରିକାକୁ ଯିବ, ସେଇ କାର୍ଟା ଦାମ ଦେଖାଯିବ ସେଠି କେତେ? ତାଙ୍କ ଯେ ମାର୍କେଟରେ, ଆମେରିକା ମାର୍କେଟରେ ସେଇ କାର୍ଟା ଦାମ 10 ଲକ୍ଷ ଆସିଯାଇଥିବ। ବୁଝି ହେଉଛି? ଯେମିତି ରେଟ୍ରେ ଟ୍ୟାକ୍ସ ଲଗାଯିବ, ତ 10 ଲକ୍ଷ ଯେତେବେଳେ ଟ୍ୟାକ୍ସ ଆସିଯିବ, ତ ସେମାନେ ତାଙ୍କର ସେଇଠି ଫୋର୍ଡ଼ କାର୍ ଗୁଡ଼ା ମିଳୁଥିବ 5ରୁ 6 ଲକ୍ଷ ସପୋଜ୍ ତାଙ୍କର ମାର୍କେଟରେ ରେଟ୍ ଧର, ହେଲା। ତ ସେଗୁଡ଼ା ହୁଣ୍ଡାଇ ଫୁଣ୍ଡାଇ ନେବେ ନା ଏଇ ନାନୋ କାର୍ଟା ନେବେ ହେଉଛି ତୁମ 10 ଲକ୍ଷ ଦେଇକିନା? ନେବେ କି ନେବେନି ନା? ଯେଉଁଟା ହେଉଛି ସୁବିଧା ହେବ ମାର୍କେଟ, ତ ସେଇଟା ଡିମାଣ୍ଡ ସପ୍ଲାଇରେ ଚାଲିଥାଏ। ବୁଝା ହେଉଛି ତ? ତ ସେଇ ଜିନିଷ ସବୁ ହେଉଥିଲା। କ୍ଲିଅର? ତ ସେମାନେ ବ୍ରିଟିଶର ମାନେ ଯେହେତୁ ଆମର ହେଉଛି କ'ଣ କରୁଥିଲେ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ରେ ୱାନ୍ ଟାଇପ୍ ପଶି ଯାଇଥିଲେ, ତ ସେତେବେଳେ ସେମାନେ ବହୁତ ଟ୍ୟାକ୍ସ ବି ଲଗାଇ ଦେଉଥିଲେ। ବୁଝି ହେଉଛି? ଆଉ ଇଣ୍ଡିଆ ନା ସେତେବେଳେ ତୁମେ ଯଦି ଦେଖିବ, India become an exporter of ହେଉଛି କ'ଣ ପ୍ରାଇମେରୀ ଗୁଡ୍ ସଚ୍ ଏଜ୍ କ'ଣ raw silk, cotton, wool, sugar, ହେଲା, ସବୁ ଇଣ୍ଡିଗୋ, ଏଇସବୁ ଜିନିଷ, ଝୁଟ, ଏଇସବୁରେ ସବୁ ଏକ୍ସପୋର୍ଟର ଥିଲା। କିନ୍ତୁ ଆଉ ଯଦି ଦେଖିବ ଇମ୍ପୋର୍ଟର ସେତେବେଳେ କ'ଣ ହେଇଗଲା? ଫିନିଶ୍ ଗୁଡ୍ ସବୁ, consumer goods, cotton, silk and ହେଉଛି ଉଲେନ୍, ତୁମର ହେଉଛି ଲେଖା ହେଇଛି ସବୁ ଦେଖ, ହେଲା, ଉଲେନ୍ କ୍ଲଥେସ୍। ବୁଝିହେଲା ତ? ଯାହା ବି ହଉ, ଏଇସବୁ ଜିନିଷ ବ୍ରିଟେନ ଯେତେବେଳେ ବି କ'ଣ କରୁଥିଲେ ନା ବ୍ରିଟେନ ଇମ୍ପୋଜ କରୁଥିଲେ ମୋର୍ ଟ୍ୟାକ୍ସେସନ୍ ଇଣ୍ଡିଆନ୍ କମୋଡ଼ିଟି। କହିବା ମାନେ ଟ୍ରେଡ୍ ଆଣ୍ଡ ଟାରିଫ୍ ମାନେ କ'ଣ ବୁଝୁଛ ନା Britain imposed more taxes on Indian commodity so that the rate of commodity is high in international market. ଆନ୍ତର୍ଜାତିକ ମାର୍କେଟରେ ଆମ ଜିନିଷଟାର ଦରଟା ହାଇ ହେବ ନା। ତ ଏଇଭଳିଆ ସେତେବେଳେ କରୁଥିଲେ ସେମାନେ। ସେଇଭଳିଆ ତ ଆମର ଯେ ଟ୍ରେଡ଼ଟା, ଆମ ଯେ ସେଲ୍ଫ ସଫିସିଏନ୍ସିଟା ଯାହା ବି ଥିଲା ସେତେବେଳେ, ତ ସେ ଜିନିଷଟାକୁ ସେମାନେ କ'ଣ କରିଥିଲେ? ଯେମିତି ଡେଷ୍ଟ୍ରୟ କରିଥିଲେ, ତ ଟ୍ରେଡ଼ରେ ବି ସେମାନେ ଏଇ ଜିନିଷଟା ଡେଷ୍ଟ୍ରୟ କରିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଦେଖିବ ଏଇଠି ତୁମର ଏସବୁ କ୍ଲିଅର ଲେଖା ହେଇଛି ଦେଖ, ହେଲା। ମୁଁ କହିଲି ସେଇ କଥା ଗୁଡ଼ା ତୁମକୁ, ଇଣ୍ଡିଆନ୍ ଫରେନ୍ ଟ୍ରେଡ଼ରେ କେଉଁ କେଉଁ ମାନେ କଣ୍ଟ୍ରି ସହିତ, ଚାଇନା ହଉ, ଶ୍ରୀଲଙ୍କା ହଉ, ହେଲା, ସାଇଲନ୍ ଯେଟା କହୁଛ, ସିଲନ୍, ପାର୍ସିଆ ହଉ, ଇରାନ, ତ ଏଇସବୁରେ ତୁମର ରହିଥିଲା। କିନ୍ତୁ ଯେତେବେଳେ ସବୁଠୁ ଦୁଃଖଦ ଘଟଣା ତ କହିବିନି, ତାଙ୍କର ପାଇଁ ଗୋଟେ ୱାନ୍ ଟାଇପ୍ ବହୁତ ବଡ଼ ସୁଯୋଗ ହେଇଗଲା। ଯେତେବେଳେ କ'ଣ ହେଲା, ହଁ, ଏଇଠି ଦେଖ, ଯେତେବେଳେ ତୁମର ସୁଏଜ୍ କେନାଲ ଓପନିଂ ହେଇଗଲା କେତେ ତୁମର 1869ରେ ଯେତେବେଳେ। ଏଇଠି ଦେଖ ସୁଏଜ୍ କେନାଲ, ହେଲା, ଦେଖିପାରୁଛ ତ ସମସ୍ତେ? ତ ସୁଏଜ୍ କେନାଲ, ହଁ, ଏଠି, ହଁ, ଦେଖ ତୁମର ଏଇଠି କ'ଣ ରହିଛି। ଏଇଠି ଦେଖ, ଏଇଠି ହେଉଛି ରେଡ୍ ସି, ବୁଝି ହେଉଛି? ପୋର୍ଟ ଏଇ ହେଉଛି କିଏ? ରେଡ୍ ସି। ଇଏ ଦେଖ ରେଡ୍ ସି, ହେଲା, ଇଏ ରେଡ୍ ସି, ଏ ମେଡିଟେରିଆନ୍ ସି, ଇଏ ରେଡ୍ ସି ତୁମର ହେଉଛି। ଏଇଠି ହେଉଛି ସେମାନେ କ'ଣ କରୁଥିଲେ ଆଗରୁ? ହଁ, ଆଗରୁ ଦେଖ ସେମାନେ ଏଇ ପଟୁ ବୁଲି ଦେଇକିନା, ଏଇ ପଟୁ ଧରାଯାଉ ଇଂଲଣ୍ଡ ଏଇଠି ରହିଲା, ବ୍ରିଟେନ ହେଲା। ତ ଏଇଠୁ ସେମାନେ ଏଇ ସମୁଦ୍ରରେ ଏଇପଟେ ହେଇକିରି ଆସି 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 ତଳପଟେ ହେଇକିନା ଭାରତରେ ଏମିତି ପହଞ୍ଚୁଥିଲେ। ତ ପ୍ରାୟ ସେମାନେ କେତେ ଡିଷ୍ଟାନ୍ସ କଭର୍ କରୁଥିଲେ ସେତେବେଳେ ଜାଣିଛ? 2900, 28,000 ନାଇଁ, 29,800 କିଲୋମିଟର ପ୍ରାୟ ହେଲା। ତ ଏତିକି ରୋଡ଼ ସେମାନେ ସେତେ ଏତିକି ମାନେ ୱାନ୍ ଟାଇପ୍ ଅଫ୍ ଜଳ ଯାତ୍ରା କରିକିନା ଆସୁଥିଲେ ତୁମର ଇଣ୍ଡିଆକୁ। ଯେତେବେଳେ ସୁଏଜ୍ କେନାଲଟା ଏଇ ଜାଗାରେ ରହୁଛି ଦେଖ ହେଲା, ସୁଏଜ୍ କେନାଲ ତ ଏଇ ଜାଗାରେ ଯଦି ଓପନିଂ ହେଇଗଲା, ତ ରୁଟ୍ଟା ତାଙ୍କର ଏଇଟା ହେଇଗଲା ନା। ଏଇଟା ଯେତେବେଳେ ରୁଟ୍ଟା ହେଇଗଲା, ତ ଏଇଠୁ ତାଙ୍କୁ କେତେ ହେଲା ନା 11,600 କିଲୋମିଟର ହେଇଗଲା। ତ କହିବା କଥା ପାଖାପାଖି କେତେ ଲେସ୍ ହେଇଗଲା? ହାଫ୍ ତାଙ୍କର ହେଉଛି ଲେସ୍ ହେଇଗଲା, ଡିଷ୍ଟାନ୍ସ ହାଫ୍ ହେଇଗଲା। ଯେ ସେମାନେ ତ ଏଇଠୁ ଏତିକି ଆସିବା ପାଇଁ ତ ଯାହା ବି ତାଙ୍କର ଫୁଏଲ୍ ଲାଗୁଥିଲା, ସେ ଖର୍ଚ୍ଚ ହେଉଥିଲା, ସମୟଟା ବି ଅଧା ହେଇଗଲା। ତା ମାନେ ଭଗବାନ ବି ତାଙ୍କୁ କହିଲେ ଯେ ଲୁଟି ଚାଲ ଇଣ୍ଡିଆରୁ, ୱାନ୍ ଟାଇପ୍ ଅଫ୍। ବୁଝିପାରିଲ ତ କଥା? ତା ମାନେ ହେଉଛି ତାଙ୍କର ହେଉଛି କଷ୍ଟ ବି ଅଧା ହେଇଗଲା, ଟାଇମ୍ ବି ଅଧା ହେଇଗଲା, ଆଉ ଡିଷ୍ଟାନ୍ସ ବି ସବୁ ଜିନିଷ ଅଧା ହେଇଗଲା। ଯାହାଫଳରେ କି ତାଙ୍କୁ ଆହୁରି ତାଙ୍କର ଯେ ଯାହା ବି ଟିକେ ବାକି ଥିଲା ଆଉ ଇଣ୍ଡିଆରୁ ଲୁଟିବା ପାଇଁ, ତ ଏକଦମ କ'ଣ କଲେ ପୁରା ସ୍ୱଇଚ୍ଛାରେ ଫୁଲଫିଲ୍, ସେଇ ଇଚ୍ଛାଟା ବି ତାଙ୍କର ଫୁଲଫିଲ୍ ହେଇଗଲା। ଯେତେବେଳେ ସୁଏଜ୍ କେନାଲ ଓପନିଂ ହେଲା, କେତେରେ ଓପନିଂ ହେଇଥିଲା? 1869ରେ ପ୍ରାୟ ହେଲା। ଦେଖିବ, ଏଇସବୁ କଥା ଏଇଠି ଲେଖା ହେଇଛି ତୁମର, କ୍ଲିଅର? ଓକେ। ତ ସେ ତୁମ ପାଖରେ ତେଣୁ ଯାହା ବି ବୁକ୍ ଅଛି, ସେ ବୁକ୍ ଉପରେ ରିଡ଼୍ ହେବାର ନାହିଁ। ତୁମେ ବୁକ୍ ତାକୁ ଦେଖ ହେଲା, ରିଡ଼୍ କର। ରିଡ଼୍ କରିସାରିଲା ପରେ ତାପରେ ତାକୁ କନସେପ୍ଟ ସହିତ ଲିଙ୍କେଜ୍ କର। କନସେପ୍ଟ ସହିତ ଲିଙ୍କେଜ୍ କଲେ ଟର୍ମିନୋଲୋଜି ବୋଲେ ଓଡ଼ିଆ ବି ମାନେ ତୁମେ ବୁଝିପାରିବ, ସେମିତି କିଛି ନାହିଁ। ଓକେ, ପ୍ରାକ୍ଟିସ୍ ଦରକାର, କିନ୍ତୁ ପ୍ରାକ୍ଟିସ୍ କରିବା ଦରକାର। ଓକେ, ତ ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ହେଉଛି କ'ଣ ତୁମ ଡେମୋଗ୍ରାଫି କଣ୍ଡିସନ୍। ନେକ୍ସଟ ହେଉଛି ଗୋଟେ ଭିଡ଼ିଓରେ ସେଗୁଡ଼ା ସାରିଦେବା। ଆଉ ଦୁଇଟା କ'ଣ କ'ଣ ରହିଛି ଡେମୋଗ୍ରାଫିକ୍ ଷ୍ଟ୍ରକ୍ଚର୍ ଗୁଡ଼ା ହେଲା, ଆଉ ତୁମର ଏସବୁ ଉପରେ ଆମେ କ୍ଲିୟରଲି ଆଉ ଇନଫ୍ରାଷ୍ଟ୍ରକ୍ଚର୍ ଆଉ କ'ଣ କ'ଣ ଗୁଡ଼ା ରହିଛି, ନେକ୍ସଟ ଭିଡ଼ିଓରେ ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କର ନିଜ ସାଙ୍ଗମାନଙ୍କ ସହିତ ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ thanks for watching, take care, bye bye.